ନମସ୍କାର, ମୁଁ ହେଉଛି ବୀରବଲ ମହାକୁର। ସମସ୍ତଙ୍କର ମଙ୍ଗଳ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦ ଥାଉ। ସମସ୍ତେ ଖୁସିରେ ନିଜର ପରିବାରର ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ସମସ୍ତଙ୍କର ମଙ୍ଗଳମୟ ହେଉ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ। ମହାପ୍ରଭୁଙ୍କର ଏଇଟା ନିତ୍ୟକର୍ମ ବି ସରିଯାଇଛି। ବର୍ତ୍ତମାନ ପୂଜା ବିଧି ଦେଖିପାରୁଥିବେ, ଏଇଟା ପୂଜା ବିଧି ସବୁ ସରିଯାଇଛି। ଆହୁରି ଏଇଟା ତ ଆମର ବାଗବର ଗ୍ରାମର, ଆପଣମାନଙ୍କୁ କହୁଥିଲି ମୁଇଁ ଧୀରେ ଧୀରେ ମୋର ପରିଚୟ ବି ଦେବି ବୋଲି। ଏଇଟା ହେଉଛି ଆମର ବାଗବର ଗ୍ରାମ, ଯାହାକି ମହାପ୍ରଭୁଙ୍କର ଆଜ୍ଞାରେ ଆମେ ସମସ୍ତେ ଖୁସିରେ ଆମର ପରିବାର ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରିବେ। ଆଉ ଦେଖୁନ୍, ଏଇଟା ଦେଖିପାରୁଥିବେ, ଏଇଟା ପ୍ରଭୁଙ୍କର ସ୍ଥାନ। ତ ଏଇ ଜାଗାରେ ଆମର ଗୋଟେ ମନ୍ଦିର ହେବା ଆର୍ ଗୋଟେ ପ୍ରହର ଘର ହେବା। ମୁଇଁ ଆପଣମାନଙ୍କୁ ବୁଲି ବୁଲି ଦେଖେଇ ଦଉଛେଁ ବି। ତ କେତେ ଲୋକ ପରିହାସ କରିବେ, କେତେ ଲୋକ ହସିବେ, କେତେ ଲୋକ ଥଟ୍ଟା କରିବେ, ସେଟା ଧରା ନାଇଁ ଯାଏ। ଆଉ ଏଇଟା ଆମର କାମ ବି ଆରମ୍ଭ ହେଇଗଲାନ, ଆର୍ ଦେଖିପାରୁଥିବେ। ଆଉ ଏଇଟା ଗୋଟେ ଦେଖୁନ୍, ଏଇଟା ଗୋଟେ ପିଲର ହେବା, ଏଇଟା ବି ଗୋଟେ ପିଲର ହେବା। ଆମର ଇ ଜାଗାରେ 16ଟା ପିଲର ହେବା, ଯେନ୍ଟାକି ଆମେ ଯିଏ ବି ଆମର ସବୁ ରେଡ଼ି କରିକିନା ଯାଇଛନ୍। ଆର୍ ଆମର କୁଡ଼ା ବି ଆରମ୍ଭ ହେଲାନ। ଏଇଟା JCB ଆସିବାର କଥା, କୁଡ଼ବାର କଥା, ଦେଖିପାରୁଥିବେ, ଏଇଟା ବି ରହିଛେ ବାକି। ଆଉ ଏଇଟା ହେଲା ପୁରା ଫିଲ୍ଡଟା, ଯେ ଆମର ଇନେ ଯାତ୍ରା କଲେ ବି ଲୋକଙ୍କର ଲାଗି ସବୁ ଏଥିରେ ସୁବିଧା ଅଛି। ଆଉ ଦେଖିପାରୁଥିବେ ବି। ଆଉ ତଥାପି ବି ଆଜି କାମ ଆଜି ଉପର ବେଲା ଫିର୍ ଷ୍ଟାର୍ଟ କର୍ମୁ, ଯାହାକି ଆଜି ବର୍ତ୍ତମାନ ଛଡ଼ ଛୁଡ଼ି ତ ନେଇଯାଇଛନ୍ ପିଲାମାନେ, ଆର୍ ଆନଲେ ଆପଣମାନେ ଜାନି ବି ପାରବେ, ଦେଖିପାରବେ, ଆର୍ କାମ ବି ଚାଲବା। ଦେଖୁନ୍, ଆପଣମାନଙ୍କର ଶଙ୍କର ଇଚ୍ଛାରେ ସବୁ କିଛି ହେଇପାରେ। ତ ଏଇଟା ଗଲା ଯେ ଏଇଟା ମେନ୍ ରାସ୍ତାଟା ଅଛେ, ଏଇଟା ହେଉଛି ମେନ୍ ରାସ୍ତାଟା। ଆଉ ସେଟା ଗଲା ଯେ ଓମେନ୍ସ କଲେଜଟା, ସେ ସାଇଡ଼୍କେ ଓମେନ୍ସ କଲେଜଟା ରହୁଛେ। ଆଉ ଏଇଟା ଆମର ଇନା ଯେନ୍ ମାନେ ଆମର ବସ୍ତି ବାସିନ୍ଦା ଅଛୁଁ, ଆମେ ସମସ୍ତେ ଏଇ ଜାଗାରେ ମିଶିକରି ଏଇଟା ଗୋଟେ କାମ କରୁଛୁଁ। ଆଉ ଏଇ ଜାଗାରେ ହିଁ ତାର୍ ମାନେ ଏଇଟା ମୁଖ୍ୟତଃ ଏଇଟା ହେଉଛି ମେନ୍ ରାସ୍ତାଟା, ପଏଣ୍ଟଟା ଏଇଟା। ଆଉ ଇ ପଏଣ୍ଟରୁ ଆମର କାମ ଏଇଟା ଆରମ୍ଭ ହେବା। ଆଉ ସେଟା ଗଲା ପାଣି ଟାଙ୍କି ବି ସେଟା ସୁବିଧାରେ ଅଛି, ଦେଖିପାରୁଥିବେ ପାଣି ଟାଙ୍କିଟା ବି। ଆଉ ଏମିତି ଚାଲିଛେ। ଭଗବାନଙ୍କର ଆଶୀର୍ବାଦରେ ସମସ୍ତେ ଖୁସିରେ ନିଜର ପରିବାରର ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ଯେହେତୁ ଆମେ ପ୍ରଭୁଙ୍କର ଆଶ୍ରିତ ଲୋକ, ଭଗବାନଙ୍କୁ ଆମେ ଦର୍ଶନ କରବାରେ କିଛି ଅସୁବିଧା ନାହିଁ। ଯେତେ ଦିନ ତକ୍ ବି କାମ ଚାଲିଥିବା, ସେତେ ଦିନ ତକ୍ ପ୍ରତ୍ୟେକ ଦିନର ଗୋଟେ ଗୋଟେ ଭିଡ଼ିଓ ପହଞ୍ଚାବି, ଆପଣମାନେ ଦେଖିବେ ମନ୍ଦିର ସମ୍ପୂର୍ଣ୍ଣ ହେବା ଯାଏ। ତାପରେ ଗଲା ଯେ ଆମର ମକର ସଂକ୍ରାନ୍ତିରେ ଗୋଟେ ବଡ଼ ଯାତ୍ରା ବି ହେବାର ଅଛେ। ଆଉ ପ୍ରତ୍ୟେକ ମକର ସଂକ୍ରାନ୍ତିକେ ଯାତ୍ରା ବି ଚାଲିଛେ। ଆଉ ଦେଖିବେ, ଆପଣମାନଙ୍କର ଯଦି ସୁବିଧା ହେବା ଆପଣ ଆସିପାରିବେ। ଆମର ଏଇଟା ହେଉଛି ସୋନପୁର ଡିଷ୍ଟ୍ରିକ୍ଟ, ଗ୍ରାମ ବାଗବର, ବୀରମହାରାଜପୁର ବ୍ଲକ। ତ ଆପଣମାନଙ୍କର ଭଲ ପାଇବା ଥିବାରୁ ଆର୍ ଆପଣମାନଙ୍କ ମୁଇଁ ପହଞ୍ଚେଇଛେ ବହୁତ ଭିଡ଼ିଓ ମାଧ୍ୟମରେ। ତାପରେ କାମ ଯେତେବେଳେ ହେଉଛି, କାମଟା ବି ଆପଣମାନଙ୍କ ନେଇ ପହଞ୍ଚାବାକେ ଚେଷ୍ଟା କଲି। ଆଉ ଆପଣମାନେ ଦେଖୁନ୍, ଯେନ୍ଟାକି ଯେନ୍ ଯୁଗେ ଯୁଗେ ଯେତେବେଳେ ଅମର ଅଛନ୍, ଆପଣମାନେ ସମସ୍ତେ ଜାଣିଥିବେ ଯେ ଆମର ସମସ୍ତଙ୍କର କଥା ଏଇଟା ଯେ ଭକ୍ତିଭାବର କଥା ଗୋଟିଏ ଅନ୍ୟତମ, ଲୋକଙ୍କର ବିଶ୍ୱାସ ଧାରା କଥା ଗୋଟିଏ ଅନ୍ୟତମ। ତ ସେଟା ନିଜର ଉପରେ ଡିପେଣ୍ଡ କରୁଛେ, ଯେନ୍ଟାକି ଆମେ ଲୋକମାନଙ୍କର ଉପରେ ପ୍ରଭାବ ପଡ଼ୁଥିବା କିମ୍ବା କୌଣସି ଅଦୃଶ୍ୟ ଶକ୍ତିର ପ୍ରଭାବ ହେଉଥିବା, ତ ଆମେ ସେଥିରୁ ଅନେକ ସମସ୍ୟାରୁ ବି ମଧ୍ୟ ମୁକ୍ତି ପାଇବା। ତ ଦେଖୁନ୍, ଆଗ ମନ୍ଦିରଟା ହଉ, ତାପରେ ଭଗବାନଙ୍କର ଆଶୀର୍ବାଦ ହେଲେ ଆପଣମାନେ ବି ଆସିପାରିବେ, ଯୋଗାଯୋଗ କରିପାରିବେ। ଆଉ ଗଲା ଯେ ପ୍ରଭୁଙ୍କର ଆଶୀର୍ବାଦରେ ସବୁ କିଛି ଚାଲିଛେ। ଆଉ କାଲି ତ ମୁଇଁ ଗୋଟେ ଭିଡ଼ିଓ ବି ନାଇଁ ପହଞ୍ଚି ପାରିଲି, ଯେହେତୁ ଆମେ ଇଆଡ଼େ କାମରେ ବ୍ୟସ୍ତ ଥିନୁ, ତେଣୁକରି କିଛି ନାଇଁ ପହଞ୍ଚେଇ ପାରି। ଆଉ ଆଜି ଆପଣମାନଙ୍କ ପାଖରେ ଗୋଟେ ଭିଡ଼ିଓ ପହଞ୍ଚାଲି। ଆଉ ଆପଣମାନେ ଭଲ ପାଇବା ଦେଉଛନ୍ତି, ବହୁତ ଭଲ ପାଇବା ଦେଉଛନ୍ତି। ଯଦି ଆପଣମାନଙ୍କର ଭଲ ପାଇବା ନାଇଁ ଥିଲା, ତ ଆଜି ବି ମୁଇଁ ପ୍ରଭୁଙ୍କର ଇଏରେ କିଛି ବି ଇଏ କରି ନାଇଁ ପାରିଥିତି। ଆଶୀର୍ବାଦ ଅଛେ, ତେଣୁକରି ମହାପ୍ରଭୁଙ୍କର ଆଶୀର୍ବାଦରେ ଆମେ ସମସ୍ତେ ଖୁସିରେ ନିଜର ପରିବାରର ସୁଖ ଶାନ୍ତିରେ ରହି ଆମେ ନିଜର ନିତ୍ୟକର୍ମ ନୀତିଦିନ କରୁଥାଇ।